ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଡିଭାଇନ୍ ଭିଜନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭାଗବତମରେ ଏକ ଉପାଖ୍ୟାନ ଆସେ, ତାହା ହେଉଛି ଋଷଭଦେବଙ୍କ ପୁତ୍ର ମହାତ୍ମା ଭରତ। ସେ ଜଣେ ରାଜଶ୍ରୀ ଥିଲେ। ଋଷଭଦେବ ଥିଲେ ଭଗବାନଙ୍କର ଅବତାର। ଋଷଭଦେବଙ୍କର 100 ପୁତ୍ର ଥିଲେ। ତାଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ଥିଲେ ମହାରାଜ ଭରତ। ଋଷଭଦେବ ତାଙ୍କ ପୁତ୍ରକୁ ବହୁତ ଉପଦେଶ ଦେଇଛନ୍ତି। ସେ ଉପଦେଶ ଶ୍ରବଣ କରିବା ଦ୍ୱାରା ଭରତ ମହାରାଜଙ୍କର ବୈରାଗ୍ୟ ଆସିଛି ଏବଂ ସେ ଜଣେ ପରମହଂସ ପାଲଟିଛନ୍ତି। ତିନୋଟି ଜନ୍ମ ଦେଇ ତାଙ୍କର ଜୀବନ ଲୀଳା ପରିସମାପ୍ତି ଘଟିଛି ଏବଂ ସେ ସଦାସର୍ବଦା ଭଗବାନଙ୍କର ଭକ୍ତି ଦ୍ୱାରା ସେ ଅମର କୀର୍ତ୍ତି ଲାଭ କରିଛନ୍ତି। ଋଷଭଦେବଙ୍କର ପୁତ୍ର ମହାତ୍ମା ଭରତ ମହାରାଜ ସେ ସପ୍ତଦ୍ୱୀପ ସମନ୍ୱିତ ସହସ୍ରାଗାର ପୃଥିବୀର ଏକଛତ୍ରବାଦୀ ସମ୍ରାଟ ଥିଲେ। ସେ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସମସ୍ତ ପ୍ରଜାମାନଙ୍କୁ ସେ ନିଜର ପୁତ୍ର କନ୍ୟା ଭଳି ଲାଳନ ପାଳନ କରୁଥିଲେ। ତାଙ୍କ ସମୟରେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ଥିଲା, କୌଣସି ପ୍ରକାର ନାରକୀୟ କାଣ୍ଡ ଘଟୁନଥିଲା। ତାଙ୍କର ବିବାହ ସ୍ୱର୍ଗର ପଞ୍ଚଜନୀ ନାମକ କନ୍ୟା ସହିତ ହୋଇଥିଲା। ଭରତ ମହାରାଜ ଯଦିଓ ସପ୍ତଦ୍ୱୀପ ସମନ୍ୱିତ ସହସ୍ରାଗାର ପୃଥିବୀର ଏକଛତ୍ରବାଦୀ ଶାସକ ଥିଲେ, ତାଙ୍କ ପାଖରେ ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ଜିନିଷ ଥିଲା, ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟ ଥିଲା, ସ୍ତ୍ରୀ ପୁତ୍ର କିଛି ଆରାମର ଅଭାବ ନଥିଲା। ତଥାପି ତାଙ୍କର ହୃଦୟରେ କୌଣସି ଆସକ୍ତି ନଥିଲା। ସଦାସର୍ବଦା ସେ ଜଡ଼ ଐଶ୍ୱର୍ଯ୍ୟ ପ୍ରତି ସେ ଅନାସକ୍ତ ଥିଲେ। ଯୁବକ ଅବସ୍ଥାରେ ସୁନ୍ଦରୀ ସ୍ତ୍ରୀ, ପୁତ୍ର ଏବଂ ରାଜ୍ୟ ଏବଂ ରାଜସିଂହାସନ ପରିତ୍ୟାଗ କରି ସେ ଚାଲିଲେ ଜଙ୍ଗଲକୁ ତପସ୍ୟା କରିବାକୁ, ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରିବାକୁ। ମହର୍ଷି ଭରତ ମହାରାଜ ବଦ୍ରିକା ଆଶ୍ରମ ନିକଟବର୍ତ୍ତୀ ସ୍ଥାନରେ ବାସ କଲେ ଏବଂ ସେଠି ଏକ ପରମ ସ୍ରୋତସ୍ୱିନୀ ନିର୍ଝରିଣୀ ଏକ ଝରଣା କୂଳରେ ରହି ଏକ ସୁନ୍ଦର କୁଟୀର ନିର୍ମାଣ କଲେ ଏବଂ ସେ କୁଟୀର ମଧ୍ୟରେ ରହି ଭକ୍ତିଯୋଗର ଆଚରଣ କରିଥିଲେ। ଭଗବାନଙ୍କ ଦିବ୍ୟ ନାମକୁ ବାରମ୍ବାର ଜପ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ସାଧନାରେ ବହୁତ ଉଚ୍ଚ ସ୍ତରକୁ ଯାଇଥିଲେ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ତିନୋଟି ସ୍ତର ଅତିକ୍ରମ କରିବାକୁ ପଡ଼ିଥାଏ। ପ୍ରଥମଟି ହେଉଛି ବ୍ରହ୍ମ, ପରମାତ୍ମା ଓ ଶେଷରେ ଭଗବତ ସ୍ତର ବା ଭଗବାନ ସ୍ତର। ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ଶେଷ ସ୍ତର ଅଛି, ସେ ସ୍ତରକୁ ସେ ଯାଇଥିଲେ। ସେ ସଦାସର୍ବଦା ପରମହଂସ ସ୍ଥିତିରେ ରହୁଥିଲେ। ଦିନେ ସେ ନିଜର କୁଟୀର ସମ୍ମୁଖରେ ବସି ଐକାନ୍ତିକ ଭାବରେ ସଂଖ୍ୟାପୂର୍ବକ ଭଗବାନଙ୍କର ନାମ ଜପ କରୁଥିଲେ। ହଠାତ୍ ସେ ଦେଖିଛନ୍ତି ଗୋଟିଏ ମହାବଳବାନ ସିଂହ ଏକ ଗର୍ଭବତୀ ମୃଗିଣୀକୁ ଅତି ବଳପୂର୍ବକ ଧାବମାନ ହୋଇ ଆକ୍ରମଣ କରିବାକୁ ଉଦ୍ୟତ ହୋଇ ଆସୁଅଛି। ସେ ମୃଗିଣୀକୁ ଯେହେତୁ ଗର୍ଭବତୀ ଥିଲା, ସେ ସିଂହର ଗର୍ଜନରେ ଭୟଭୀତ ହେଉଥିଲା। ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଛି। ଦୌଡ଼ି ଦୌଡ଼ି ଆସି ଭରତ ମହାରାଜଙ୍କର କୁଟୀର ସମ୍ମୁଖରେ ଯାଇଥିବା ଝରଣାର ସ୍ରୋତରେ ଲମ୍ଫ ପ୍ରଦାନ କରିଛି। ସେ ମୃଗିଣୀର ସେହି ଜଳରେ ଗର୍ଭପାତ ଘଟିଛି ଏବଂ ସେହି ପ୍ରବଳ ଜଳ ସ୍ରୋତରେ ମୃଗିଣୀ ପ୍ରାଣ ବିସର୍ଜନ କରିଛି। ସେହି ପ୍ରବଳ ଜଳ ସ୍ରୋତରେ ଗର୍ଭବତୀ ମୃଗିଣୀର ଅସହାୟ ଛୋଟ ଶିଶୁଟି ଭାସି ଭାସି ଯାଉଛି। ଯେତେବେଳେ ରାଜଶ୍ରୀ ଭରତ ଦେଖିଛନ୍ତି ଏଭଳି ଭୟଭୀତ ଅବସ୍ଥା, ଏ ହୃଦୟ ବିଦାରକ ଅବସ୍ଥା, ତାଙ୍କ ହୃଦୟ ବିଗଳିତ ହୋଇଯାଇଛି। ସେ ସାଙ୍ଗେ ସାଙ୍ଗେ ମୃଗ ଶିଶୁଟିକୁ ଉଦ୍ଧାର କରିଛନ୍ତି ଏବଂ ତା'ର ଯଥାବତ ଚିକିତ୍ସା କରିଛନ୍ତି। ଚିକିତ୍ସା କରି ତାଙ୍କୁ ସୁସ୍ଥ ଅବସ୍ଥାକୁ ଆଣିଛନ୍ତି ଏବଂ ତାଙ୍କୁ ପ୍ରତିଦିନ ନିଜର ପୁତ୍ର ଭଳି ଲାଳନ ପାଳନ କରିବାରେ ଲାଗିଛନ୍ତି। ଭରତ ମହାରାଜ ଆସ୍ତେ ଆସ୍ତେ ସେ ମୃଗ ଶିଶୁ ପ୍ରତି ଏତେ ଆସକ୍ତ ହୋଇଯାଇଛନ୍ତି, ସେ ଏତେ ଭଲ ପାଇଛନ୍ତି, ନିଜର ଜପ ତପ ସାଧନା ଅଗ୍ନିହୋତ୍ର ଭଗବାନଙ୍କର ପୂଜା ଆରାଧନା ସବୁ ଭୁଲି ଯାଇଛନ୍ତି। ଭଗବାନ କହିଛନ୍ତି, ମୋ ମାୟା ବହୁତ ଶକ୍ତିଶାଳୀ, ଏହି ମାୟାକୁ ଜୟ କରିବା ପାଇଁ ବହୁତ କଠିନ, କିନ୍ତୁ ମୋ ପାଦପଦ୍ମରେ ଯିଏ ଐକାନ୍ତିକ ଭାବରେ ଶରଣାପନ୍ନ ହୁଏ, ସେ ସେ ମାୟାକୁ ଜୟ କରେ। କିନ୍ତୁ କାଳ କାହାକୁ ଅପେକ୍ଷା କରେ ନାହିଁ। ଭରତ ମହାରାଜଙ୍କ ମୃତ୍ୟୁ ସମୟ ନିକଟବର୍ତ୍ତୀ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯମ୍ ଯମ୍ ବ୍ୟାପୀ ସ୍ମରಂ ଭାବ ତେଜତେ କଳେବରମ ତମ୍ ତମ୍ ଏବନ୍ତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଅର୍ଥାତ୍ ଏହାର ଅର୍ଥ ହେଉଛି, ଜଣେ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଯେଉଁ ଚିନ୍ତାର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିଥାଏ କିମ୍ବା ଯେଉଁ ଭାବନାରେ ଭାବିତ ହୋଇ ଯେଉଁ କଥାକୁ ସଦାବେଳେ ଚିନ୍ତା କରିଥାଏ, ସେହି କଥାଟି ତା ଜୀବନର ଶେଷ ସମୟରେ ତାର ମାନସ ପଟରେ ସଦାସର୍ବଦା ଉଙ୍କି ମାରିଥାଏ।
ଏବଂ ସେହି ଭାବନା ଅନୁଯାୟୀ ତା'ର ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରଣ ହୋଇଥାଏ। ଅର୍ଥାତ୍ ଆମେମାନେ ଯାହା ଚିନ୍ତା କରିବା ମୃତ୍ୟୁ ସମୟରେ, ସେହି ଚିନ୍ତା ଆମ ମନକୁ ଆସିବ। ଭରତ ମହାରାଜ ତାଙ୍କ ମୃତ୍ୟୁର ଶେଷ ସମୟରେ ସେ ମୃଗ ଶିଶୁ କଥା ଚିନ୍ତା କରିଛନ୍ତି। ଯେହେତୁ ଭରତ ମହାରାଜଙ୍କ ମୃଗ ଶିଶୁ କଥା ଚିନ୍ତା କରିଛନ୍ତି, ତାଙ୍କ ପରବର୍ତ୍ତୀ ଜନ୍ମ ଏକ ମୃଗ ଜନ୍ମ ହୋଇଛି। ମହାନ ଭକ୍ତ ଭରତ ମହାରାଜ ଭଗବତ ଭକ୍ତିର ପ୍ରେମସ୍ତର ପର୍ଯ୍ୟନ୍ତ ଯାଇଥିଲେ। ଯେହେତୁ ସେ ଭଗବାନଙ୍କର ଐକାନ୍ତିକ ଭକ୍ତି କରିଥିଲେ, ସେଥିପାଇଁ ଭଗବାନଙ୍କର ଆହେତୁକ କୃପାରୁ ସେ ସେହି ମୃଗ ଶରୀରରେ ରହି ମଧ୍ୟ ଭରତ ମହାରାଜଙ୍କର ପୂର୍ବଜନ୍ମର ସମସ୍ତ ଭକ୍ତିଯୋଗର ସଂସ୍କାର ସ୍ମରଣ ଥିଲା। ସେ ମନେ ମନେ ନିଜକୁ ଧିକ୍କାର କରୁଥାନ୍ତି ଓ ଭାବୁଥାନ୍ତି, ମୋର କେତେ ବଡ଼ ଅଧପତନ ନ ହୋଇଛି। ଯେହେତୁ ସେ ଭଗବତ ଭକ୍ତିର ଶେଷ ସ୍ତର ପର୍ଯ୍ୟନ୍ତ ଯାଇଥିଲେ, ଗୋଟେ ମୃଗ ଶିଶୁ କଥା ଚିନ୍ତା କରି କରି ତାଙ୍କ ମୃଗ ଜନ୍ମ ପ୍ରାପ୍ତ ହୋଇଥିଲା। ସେ ମୃଗ ଶରୀରରେ ସଦାସର୍ବଦା ପରମପୁରୁଷ ଭଗବାନଙ୍କୁ ସ୍ମରଣ କରୁଥାନ୍ତି ଏବଂ ସେ ମୃଗ ଶରୀରରେ ତ୍ୟାଗ କରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି ଏବଂ କାଳ କାହାକୁ ଅପେକ୍ଷା କରେନି। ସେ ମୃଗ ଶରୀର ପରିତ୍ୟାଗ କରିଛନ୍ତି। ପୁନର୍ବାର ଭରତ ମହାରାଜ ତୃତୀୟ ଜନ୍ମରେ ଏକ ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ଏ ଜନ୍ମରେ ସେ ଜାଣିଶୁଣି ଜଡ଼ ଭଳି ଆଚରଣ କରିଛନ୍ତି। ଯେତେବେଳେ ତାଙ୍କୁ ତାଙ୍କ ପିତା ବ୍ରାହ୍ମଣର ବୈଦିକ ଶିକ୍ଷା ଦେଲେ, ସେ ମୂକ ଭଳି ଆଚରଣ କରିଥିଲେ। ଯେହେତୁ ମହାରାଜ ଭରତ ପରମହଂସ ସ୍ଥିତିରେ ଥିଲେ, ସେ ସବୁ ଜାଣିଥିଲେ, ସବୁ ସମୟରେ ସତର୍କତାର ସହ ରହୁଥିଲେ, କାରଣ ପୂର୍ବରୁ ତାଙ୍କର ଦୁଇଟି ଜନ୍ମ ବ୍ୟର୍ଥ ହୋଇଯାଇଛି। ମହାରାଜ ଭରତଙ୍କର ଏଭଳି ଆଚରଣ ଦେଖି ତାଙ୍କ ଭାଇମାନେ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ କାମ କରାଇଥିଲେ। ଜଡ଼ ଭରତ ମହାରାଜ କିଛି ପ୍ରତିବାଦ ମଧ୍ୟ କରିନଥିଲେ, ସବୁ ସହ୍ୟ କରୁଥିଲେ। ଯାହା ଖାଇବାକୁ ଦେଉଥିଲେ ସେ ଖାଆନ୍ତି, କିଛି ପ୍ରତିବାଦ କରନ୍ତି ନାହିଁ। କିଛି ଦିନ ପରେ ତାଙ୍କ ଭାଇମାନେ ମହାରାଜ ଭରତଙ୍କୁ ତାଙ୍କର ଏକ ଗହମ ଶସ୍ୟ କ୍ଷେତ୍ରରେ ଜଗୁଆଳି ଭାବେ ବସାଇ ଦେଇଛନ୍ତି। ସେଠି ମହାରାଜ ଭରତ ଗୋଟିଏ ସ୍ଥାନରେ ବସି ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ସବୁବେଳେ ମହାରାଜ ଭରତ ପରମହଂସ ସ୍ଥିତିରେ ଥାଆନ୍ତି। ଦିନେ କ'ଣ ହେଇଛି, ସେହି ରାଜ୍ୟର ଡାକୁମାନଙ୍କର ସର୍ଦ୍ଦାର ଏକ ଚୋର ରାଜା। ସେ ନିଃସନ୍ତାନ ଥିଲେ। ନିଜର ସନ୍ତାନ ପ୍ରାପ୍ତି ପାଇଁ ମାତା ଭଦ୍ରକାଳୀଙ୍କ ନିକଟରେ ଏକ ନରବଳି ଦେବା ପାଇଁ ଏକ ନରପଶୁକୁ ଆଣିଥିଲେ। କିନ୍ତୁ ସେ ମନୁଷ୍ୟ ଖସି ପଳାଇ ଯାଇଥିବାରୁ ସେହି ଚୋର ରାଜାର ଅନୁଚରମାନେ ଆଉ ଏକ ମନୁଷ୍ୟକୁ ଆଣିବାକୁ ଯାଇଥିଲେ। ହଠାତ୍ ସମ୍ମୁଖରେ ଦେଖିଛନ୍ତି ଜଡ଼ଭରତ ମହାରାଜଙ୍କୁ। ତାଙ୍କର ଅନୁଚରମାନେ ଜଡ଼ଭରତଙ୍କୁ ଦେଖି ଜଡ଼ଭରତଙ୍କୁ ମାତା କାଳୀଙ୍କ ସମ୍ମୁଖକୁ ବଳି ଦେବା ପାଇଁ ନେଇ ଆସିଛନ୍ତି। ସେ ପର୍ଯ୍ୟନ୍ତ ଜଡ଼ଭରତ ମହାରାଜ ଅବିଚଳିତ, ନିସ୍ପୃହ ଓ ଚୁପଚାପ। ବଳି ଦେବା ପୂର୍ବରୁ ଯେଉଁ ନାରକୀୟ କାଣ୍ଡ ଘଟେ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଶବ୍ଦ ହୁଏ, ସେସବୁ କରାଯାଏ, ସେ ପର୍ଯ୍ୟନ୍ତ ମହାରାଜ ଜଡ଼ଭରତ ଚୁପଚାପ ଅବିଚଳିତ ଥାଆନ୍ତି। ଭଦ୍ରକାଳୀଙ୍କ ଅଭିମନ୍ତ୍ରିତ ଏକ ଘାତକ, ତାଙ୍କ ରୂପ ଅତି ଭୟଙ୍କର। ସେ ଉଦ୍ୟତ ହୋଇ ଆସିଛନ୍ତି, ଅର୍ଥାତ୍ ବଳି ଦେବାର ସମୟ ଆଗତ ପ୍ରାୟ ହୋଇ ଆସିଛି। ଶେଷରେ ବେକକୁ ଅରବଳି ନିକଟରେ ଲଗାଇ ଦେଇଛନ୍ତି। ତଥାପି ମହାରାଜ ଭରତ ନିସ୍ପୃହ, ଚୁପଚାପ। ତାଙ୍କର ଲକ୍ଷ୍ୟ ସେଇ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ। ସାଙ୍ଗେ ସାଙ୍ଗେ ଘାତକ ଏକ ତୀକ୍ଷ୍ଣ ଖଡ଼ଗ ଧରି ବଳି ଦେବା ପାଇଁ ଖଡ଼ଗ ଉଠାଇଛନ୍ତି। ଭଦ୍ରକାଳୀ ଏସବୁ ଦୃଶ୍ୟ ବିଗ୍ରହ ମଧ୍ୟରେ ଦେଖୁଛନ୍ତି। ଭଦ୍ରକାଳୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଭୂତିଆ ବା ଦାସୀ। ଭଦ୍ରକାଳୀ ଭାବୁଛନ୍ତି, ଆରେ ଏ ପାପୀମାନେ ଏ କ'ଣ କରୁଛନ୍ତି? ଯିଏ ପରମ ବୈଷ୍ଣବ, ଯିଏ ମୋ ପ୍ରଭୁଙ୍କର ଭକ୍ତ, ଯିଏ ପରମହଂସ ସ୍ଥିତିରେ ଅଛନ୍ତି, ତାଙ୍କୁ ଆଣୁଛନ୍ତି ମୋ ନିକଟରେ ବଳି ପକାଇବା ପାଇଁ। ଏମାନେ ତ ମୋତେ ମୋ ଭଗବାନଙ୍କ ପାଦ ପଦ୍ମରେ ଅପରାଧିନୀ କରିଦେବେ। ସାଙ୍ଗେ ସାଙ୍ଗେ ମାତା କାଳୀ ବିଗ୍ରହ ଫଟାଇ ସମସ୍ତଙ୍କ ସମ୍ମୁଖରେ ପ୍ରକଟିତ ହୋଇଛନ୍ତି। ଭଦ୍ରକାଳୀଙ୍କର ଅନୁଚରମାନେ ମଧ୍ୟ ସେଠାରେ ପ୍ରକଟିତ ହୋଇଛନ୍ତି। ପ୍ରଥମେ ଭଦ୍ରକାଳୀ ଘାତକ ହାତରୁ ଖଡ଼ଗ ଛଡ଼ାଇ ନେଇ ପ୍ରଥମେ ଘାତକର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି ଏବଂ ସମସ୍ତ ଚୋଳ ରାଜାମାନଙ୍କର ଅନୁଚରମାନଙ୍କୁ ଗୋଟି ଗୋଟି କରି ମୁଣ୍ଡର ଗଣ୍ଡିକୁ ଅଲଗା କରିଦେଇଛନ୍ତି। ମାତା କାଳୀଙ୍କର ଅନୁଚରମାନେ ଗରମ ଗରମ ରକ୍ତକୁ ଖପୁରୀ ରୂପକ ପାତ୍ରରେ ଆସ୍ୱାଦନ କରିଛନ୍ତି। ଏ ପରିସ୍ଥିତିରେ ମଧ୍ୟ ମହାରାଜ ଜଡ଼ଭରତ ସେ ପର୍ଯ୍ୟନ୍ତ ସ୍ଥିର, ନିସ୍ପୃହ।
ଏଠି ଭାଗବତକାର ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ନାରାୟଣ ପରାସର୍ବେ ନ କୁତଚ୍ଛବ୍ୟ ବିଭ୍ୟତେ ସ୍ୱର୍ଗାପବର୍ଗ ନରକସପି ଚ ତୁଲ୍ୟାର୍ଥେ ଦର୍ଶିନ। ଅର୍ଥାତ୍ ଯେଉଁମାନେ ସଦାସର୍ବଦା କାୟା ମନ ବାକ୍ୟରେ, ଯେଉଁମାନଙ୍କର ଚିତ୍ତ, ଯେଉଁମାନଙ୍କର ମନ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ନିମଜ୍ଜିତ ହୋଇ ରହିଛି, ସେମାନଙ୍କୁ ଆସନ୍ନ ମୃତ୍ୟୁ ସାକ୍ଷାତ ଉପସ୍ଥିତ ହେଲେ ମଧ୍ୟ, ଏପରିକି ଅରବଳି ମଧ୍ୟରେ ନିଜର ବେକକୁ ସ୍ଥାପନ କରାଗଲେ ମଧ୍ୟ କେବେ ବି ପରମାର୍ଥରୁ, ଭଗବାନ ଶ୍ରୀକୃଷ୍ଣଙ୍କ ଚିନ୍ତନରୁ ବିଚଳିତ ହୁଅନ୍ତି ନାହିଁ କି ଭୟଭୀତ ହୁଅନ୍ତି ନାହିଁ ଏବଂ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଏ ହେଉଛି ପରମହଂସ ସ୍ଥିତିର କଥା। ତେଣୁ ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା ସତର୍କ ରହିବା ଦରକାର। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।